Hello guys, welcome to my channel Anuradha ଲାଇଫଷ୍ଟାଇଲକୁ। ତ ଆଜି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ଗୋଟେ ନୂଆ ରେସିପି। ନୂଆ ରେସିପି ନାହିଁ, ପୁରୁଣା ରେସିପି, ବଟ୍ ମୁଁ କେମିତି ବନାଏ ପକୋଡ଼ି ବାଲା କଡ଼ି। ତ ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କ ସହିତ ସେୟାର କରୁଛି ମୁଁ କେମିତି ବନାଏ କଡ଼ି, ସେ ପୁଣି ପକୋଡ଼ି ବାଲା। ତ ଚାଲନ୍ତୁ। ତ ମୁଁ କଡ଼ି ବନାଇବାକୁ ନେଇଛି ଏଠି ଦହି। ଦହି ପାଖାପାଖି 300 ଗ୍ରାମ ପାଖାପାଖି ଅଛି। ଦେଖନ୍ତୁ, ଦହିଟାକୁ ମୁଁ ବ୍ଲେଣ୍ଡର ସାହାଯ୍ୟରେ ଭଲ ଭାବେ ଫେଣ୍ଟି ଦେଲି। ଦେଖନ୍ତୁ, ପୁରା ପ୍ଲେନ୍ ହେଇଗଲା ପରେ ସେଥିରେ ମୁଁ ଆଡ଼୍ କଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ କିଛି ଗରମ ମସଲା ଗୁଣ୍ଡ। ତ ଦେଖନ୍ତୁ, ତାକୁ ମଧ୍ୟ ମୁଁ ଭଲ ଭାବେ ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ତାପରେ ମୁଁ ଆଡ଼୍ କରୁଛି କିଛି ହେଙ୍ଗୁ। ତ ହେଙ୍ଗୁଟା ଆଡ଼୍ କରିସାରିଲା ପରେ, ତ ହେଙ୍ଗୁଟା ବହୁତ କମ୍ ମୁଁ ନେଇଛି, ତ ଅଳ୍ପ ହେଙ୍ଗୁଟା ହିଁ ଆଡ଼୍ କରିଛି। ତ ହେଙ୍ଗୁଟା ମୁଁ ଆଡ଼୍ କରିସାରିଲା ପରେ ସେଥିରେ ମୁଁ ଆଡ଼୍ କରିବି ବେସନ। ତ ବେସନ ମୁଁ 300 ଗ୍ରାମର ଦହିରେ, ତ ମୁଁ ଏଠି ବେସନ ନେଇଛି 4 ଟେବୁଲ୍ ସ୍ପୁନ୍ ପାଖାପାଖି। ଦେଖନ୍ତୁ, ବେସନଟାକୁ ମୁଁ ଚଲଣା ସାହାଯ୍ୟରେ ତାକୁ ଭଲ ଭାବେ ଟିକେ ଚଲେଇଦେଲି। ତ ଚଲେଇ ସାରିଲା ପରେ ତାକୁ ମଧ୍ୟ ବ୍ଲେଣ୍ଡର ସାହାଯ୍ୟରେ ସେ ଦହି ମିକ୍ସ କରିକି ରଖିଥିଲେ ଆମେ ମସଲା ଦହି, ତ ତାକୁ ମଧ୍ୟ ମୁଁ ମିକ୍ସ କରିଦେଲି ଆ ଦେହରେ। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ତ ତାକୁ ଗୋଟେ ହ୍ୟାଣ୍ଡ ବ୍ଲେଣ୍ଡର ସାହାଯ୍ୟରେ ମୁଁ ତାକୁ ସାଇଡ଼୍ରେ ଯେଉଁଗୁଡ଼ା ଲାଗିଛି ତାକୁ ମଧ୍ୟ ପୋଛିକି ଭଲ ଭାବେ ସାଇଜ୍ କରିଦେବି। ଦେଖନ୍ତୁ, ଏକୁ କରିଦେଲି ବ୍ଲେଣ୍ଡର ସାହାଯ୍ୟରେ। ଦେଖନ୍ତୁ, ଏତିକି ଥିକ୍ ହେବା ଦରକାର। ତ ଥିକ୍ ହେଲେ ଏମିତି କିଛି ତାର ଯେମିତି ଯେଉଁ ବିଣ୍ଡା ହେଇଯାଏ, ସେମିତି ବିଣ୍ଡା ନ ହେବ। ବିଣ୍ଡା ହେଲା ମାନେ ଜମା ବି କଡ଼ି ଭଲ ହେବନି। ତ ସେଇଟା ମୁଁ ଚେକ୍ କରୁଥିଲି ବିଣ୍ଡା ହେଇଛି ନା ନାହିଁ। ତ ନାଇଁ, ବିଣ୍ଡା ବି କିଛି ହେଇନଥିଲା, ବଢ଼ିଆ ଭାବେ ଇଏ ହେଇଯାଇଥିଲା, ମିକ୍ସ ହେଇଯାଇଥିଲା। ତ ତାପରେ ମୁଁ ଏଥିରେ ଆଡ଼୍ କରୁଛି 1 ଲିଟର ପାଖାପାଖି ପାଣି। ଦେଖନ୍ତୁ, ମୋତେ କଡ଼ିଟା ଟିକେ ପତଳା ହେଲେ ବହୁତ ଭଲ ଲାଗେ। ଆକ୍ଚୁଆଲି କଡ଼ିଟା ବି ଟିକେ ପତଳା ହେଲେ ଖାଇବାକୁ ବହୁତ ଭଲ ଲାଗେ। ତ ଏଇଟା ଆମର ପ୍ରସ୍ତୁତ ହେଇଗଲା ରଟା। ତ ଚାଲନ୍ତୁ, ଏଟାକୁ ଆମେ ମାନେ ଛୁଙ୍କ ଦେବା। ଛୁଙ୍କ ମୁଁ ଗୋଟେ କଢ଼େଇ ବସେଇ ସେଥିରେ ମୁଁ ନେଇଛି କିଛି ସୋରିଷ ତେଲ। ତ ଆପଣ କିଛି ବି ତେଲ, ଯେକୌଣସି ତେଲ ଆପଣ ୟୁଜ୍ କରୁଥିବେ, ତ ଆପଣ ସେଥିରେ ଛୁଙ୍କ ଦେଇପାରିବେ, ବଟ୍ ସୋରିଷ ତେଲରେ ଟିକେ ଛୁଙ୍କ ଅଲଗା ଟିକେ। ତ ସେଥିରେ ମୁଁ ଆଡ଼୍ କଲି କିଛି ଜିରା, ତା ସହିତ କିଛି ମେଥି ଦାନା। ଦେଖନ୍ତୁ, ତାପରେ ମୁଁ ଆଡ଼୍ କରୁଛି ଶୁଖିଲା ଲଙ୍କା 2ଟା, କଞ୍ଚା ଲଙ୍କା ପାଖାପାଖି 2ଟା। ତାପରେ ମୁଁ ରଖିଛି କିଛି ଛେଚିକି ରସୁଣ। କିଛି ନାହିଁ, ରସୁଣର ଏଇଟା ଆକ୍ଚୁଆଲି ରସୁଣରେ ହିଁ ଛୁଙ୍କା ହେଇଥାଏ। ତ ରସୁଣର ଟିକେ ଫ୍ଲେଭର୍ ଯେମିତି ବେଶୀ ଆସିବା ଦରକାର। ତ ରସୁଣ ମୁଁ ପାଖାପାଖି ଗୋଟେ ରସୁଣକୁ ଛେଚିକି ପକାଇଥିଲି। ତାପରେ ମୁଁ ଆଡ଼୍ କଲି ଭୃସଙ୍ଗ ପତ୍ର। ତ ତାପରେ ଆଡ଼୍ କଲି କିଛି ହେଙ୍ଗୁ। ଦେଖନ୍ତୁ, ସବୁଯାକ ଭଲ ଭାବେ ମୁଁ ମିକ୍ସ କରିଦେଲି। ସବୁଯାକ ମାନେ ଇଏଟାକୁ ଗୁଡ଼ା ଟିକେ ଭାଜିଦେଲି, ସବୁ ମସଲା ଗୁଡ଼ାକୁ ଟିକେ। ତ ଟିକେ ରସୁଣଟା ଭାଜି ହେଇଗଲା ପରେ ସେଥିରେ ମୁଁ ଆଡ଼୍ କରି ରଖିଛି ପିଆଜ 2ଟା କାଟିକି ରଖିଛି, ତାକୁ ମଧ୍ୟ ମୁଁ ପକାଇ ଦେଉଛି। ଦେଖନ୍ତୁ, ମୁଁ ଏଠି ବଡ଼ ବଡ଼ ପିଆଜ 2ଟା କାଟିକି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ତ ତାକୁ ପକାଇକି ତାକୁ ମଧ୍ୟ ତା ସହିତ ମିକ୍ସ କରି ଭଲ ଭାବେ ଭାଜିଦେଲି। ତ ହଁ, ପିଆଜଟାକୁ ବେଶୀ ଭାଜିବା କିଛି ଦରକାର ନାହିଁ। ତ ମୁଁ ମାନେ ଖାଲି ପିଆଜର ବାସ୍ନା ମାନେ ଗଲା ପର୍ଯ୍ୟନ୍ତ ଖାଲି ଟିକେ ଟିକେ ଭାଜିଦେବାର ଅଛି। ଦେଖନ୍ତୁ, ପିଆଜଟା ଟିକେ ନରମ ଗଲାଣି। ଦେଖନ୍ତୁ, ଏଇ ଯେଉଁ ମସଲାଟା ଭଲ ଭାବେ ଭାଜି ହେଇଗଲାଣି। ତ ସେଥିରେ ମୁଁ ଯେଉଁ ରଖିଥିଲି ଦହି, ତ ତାକୁ ମଧ୍ୟ ମୁଁ ଏଥିରେ ପକାଇଦେଲି। ତାକୁ କେବେ ଆମେ ମାନେ ଆକୁ ଘାଣ୍ଟି ମାନେ ସବୁବେଳେ ଘାଣ୍ଟୁଥିବା, ନହେଲେ ନ ଛାଡ଼ିଦେବା ଯଦି, ତ ସେ ଦହିଟା ଛିଣ୍ଡିଯିବ। ତ ସେଥିଲାଗି ମୁଁ ତାକୁ ଘାଣ୍ଟୁଥିଲି ଭଲ ଭାବେ। ତ ଟିକେ ଟିକେ ମାନେ ଫୁଟିଲା ଯାଏ ତାକୁ ଏମିତି ଗୋଳଉଥିବା ଦରକାର, ନହେଲେ ଦହି ଗୁଡ଼ା ଛିଣ୍ଡିଯିବ, ବିଣ୍ଡା ବି ହେଇଯିବ। ତ ଏପଟରେ ମୁଁ କଢ଼େଇ ବସିଛି ପକୋଡ଼ା ଛାଣିବାକୁ। ତ ଏଇଟା ଟିକେ ଫୁଟିବାକୁ, ମାନେ ଯେଉଁ କଢ଼ିଟାକୁ ଫୁଟିବାକୁ ଟିକେ ଟାଇମ୍ ଲାଗିଥାଏ, ମିନିମମ୍ 10 ମିନିଟ୍ ପାଖାପାଖି ଲାଗିଥାଏ। ତ ତା ଭିତରେ ଆମେ ଏଇଠି ପକୋଡ଼ି ଛାଣିଦେବା। ପକୋଡ଼ି ଛାଣିବାକୁ ମୁଁ ନେଇଛି ଏଠି ପିଆଜ 4ଟା ନେଇଛି। ମୁଁ ଏଠି ପିଆଜ ପକୋଡ଼ା କରୁଛି। ତ ଆପଣ ଚାହିଁଲେ ଏଠି ଆଳୁ କିଛି ବି ଆପଣ ପକୋଡ଼ା କରିପାରିବେ, ଆପଣଙ୍କର ଫେଭରେଟ୍ ପକୋଡ଼ା। ତ ମୁଁ ଏଠି ପିଆଜ 4ଟା ଖଣ୍ଡ କାଟିକି ବେସନ, ତା'ର ଯେମିତି ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ଜୁଆଣି ପକାଇକି ମୁଁ ସେ ପକୋଡ଼ା ଏଇଟାକୁ ବେଟରଟାକୁ ରଖିଦେଇଛି। ତ ସେଇଟାକୁ ମୁଁ ଏବେ ପକୋଡ଼ା ଛାଣି ଦେଉଛି। ଦେଖନ୍ତୁ, ଇନ୍ ମିନ୍ ଟାଇମ୍ ତ ସେପଟରେ କଡ଼ି ହେଉଛି, ଏପଟେ ପକୋଡ଼ା ହେଉଛି। ତ କଡ଼ି ଫୁଟିବା ସମୟରେ ଗରମ ଗରମ ପକୋଡ଼ା ଆମକୁ ସେଥିରେ ପକାଇବାର ଅଛି। ଏଠି କଡ଼ି ପାଖାପାଖି ହେଇଗଲାଣି ଆମର। ତ 10 ମିନିଟ୍ ହେଲାଣି, ପାଖାପାଖି କଡ଼ିଟା ମଧ୍ୟ ଏଇଟା ହେଇଗଲାଣି। ହଁ, ଏଇଠି ମୁଁ ଗୋଟେ କଥା କହି ରଖୁଛି, ଯଦି ଆପଣଙ୍କ ମାନେ କଡ଼ିଟା ଟିକେ ମାନେ ବେଶୀ ଗାଢ଼ା ହେଇଯାଉଛି, ତ ଆପଣ ଗରମ ପାଣି କରିକି ଦେବେ। ତ ଥଣ୍ଡା ପାଣି ଜମା ବି ଦେବେନି। ଥଣ୍ଡା ପାଣି ଦେଲେ କଡ଼ି ଜମା ହେବନି, ବିଣ୍ଡା ହେଇଯିବ। ତ ସେଥିଲାଗି ଗରମ ପାଣି କରିକି ଆପଣ ଆଡ଼୍ କରିପାରିବେ। ବଟ୍ ମୋର ସେମିତି କିଛି ପ୍ରୋବ୍ଲେମ୍ ହେଇନଥିଲା, ତ ମୋର ଭଲ ଥିଲା, ମାନେ ଠିକ୍ଠାକ୍ ଥିଲା। ତ ସେଥିଲାଗି ମୋର ତା ଦେହରେ ମୁଁ ଏବେ ଆଡ଼୍ କରିବି ପକୋଡ଼ା। ଦେଖନ୍ତୁ, କଡ଼ିଟା ପୁରା ବଢ଼ିଆ ଭାବେ ଫୁଟିଗଲାଣି। ତ ଏଥିରେ ମୁଁ ପକାଇବି ପକୋଡ଼ା। ଦେଖନ୍ତୁ, ପକୋଡ଼ା ପକାଇ ସାରିଲି। ତ ଗରମ ଗରମ ପକୋଡ଼ା ଛାଣିକି ସାଙ୍ଗେ ସାଙ୍ଗେ ପକାଇବାର ଅଛି କଡ଼ିରେ। ତ ପକାଇ ସାରିଲା କିନ୍ତୁ ପକୋଡ଼ାଟା ପକାଇ ସାରିଲା ପରେ ଏବେ ଆମର ପ୍ରସ୍ତୁତ ହେଇଯାଇଛି ତ ପକୋଡ଼ି ବାଲି କଡ଼ି। ତ ଚାଲନ୍ତୁ ଆମେ ଖାଇଲୁ, ବହୁତ ଟେଷ୍ଟି ହେଇଥିଲା। ଆପଣ ବି ଘରେ ବନାନ୍ତୁ, ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗୁଛି, ମୋର ବ୍ଲଗ୍ ଭଲ ଲାଗୁଛି, please do like, share and subscribe. Subscribe କରିସାରିଲା ପରେ ତା ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିବାକୁ ଭୁଲିବେନି।
ହାଇ କରିଦିଅ।
ହାଇ, ନମସ୍କାର।
ହଁ। କେତେ ଯେତେ ପଇସା କହିଦେଇଦିଅ। ହଁ। ମାରିବେ। ଆଜ୍ଞା, ତମେ ମାସ୍କ କି ନିଅ। ଓକେ, ଚାଲ ରଖ। ସେଗୁଡ଼ା ଅଛି ଆମର ମା, ସରି, ମଇଦା ସରିଯାଇଛି ର ନେବା। ସେଟା ନା, ସେଟା ଅଛି ଆମର। ଏଇନେ ମଇଦା ରଖିଦିଅ। ସେଇଟା ବାଇ ୱାନ୍ ଗେଟ୍ ୱାନ୍ ଅଛି, ଆଉ ଗୋଟେ ପ୍ୟାକେଟ୍ ନେଇଯା, ରଖିଦିଅ। ଚାଲ ଧନ, ତୁମେ ମାସ୍କ ପୁଣି ଖୋଲିଦେଲ। ବଟର ନେବାର। ଚାଲ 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 ଚାଲ।
ହଉନି କାଇଁ? ଆନ୍ସିର ଫ୍ରେଞ୍ଚ ଫ୍ରାଏ ହେଲା। ଆନ୍ସି ଦେଖେ, ଆନ୍ସି ଦେଖେ। କ'ଣ କ'ଣ ଆଣିଛ? ଏଇଟା ଫ୍ରୁଟ୍ସ, ଏଇଟା ଫ୍ରୁଟ୍ସ ଆଣିଛ? ଓକେ, ଏଇଟା ହେଉଛି ଆନ୍ସିର ଫ୍ରୁଟ୍ସ କଟିଂ ଯେଉଁ ବାଲା। ଏଇଟା ଯୋଡ଼ା ଯୋଡ଼ି ବାଲା ଯେଉଁ ଗେମ୍ଟା। ହଁ, ରଖ ବାବା। ଏଇଟା କ୍ଲେ ଆନ୍ସିର। ଏଇଟା ହେଉଛି ମାସ୍କ ଦୁଇଟା। ଏଇଟା କ'ଣ ବିଲ୍ଡ ଆଣ୍ଡ ପ୍ଲେ। ଏଇଟା ଗୋଟେ, ଏଇଟା ଫ୍ରୁଟ୍ସ ଗୋଟେ ଆନ୍ସିର। ସେ ଫ୍ରୁଟ୍ସ ଖାଲି ହେଉଛି। ବେଲୁନ୍ ଆଉ ଗୋଟେ ପ୍ୟାକେଟ୍ କ'ଣ ଆଣିନେ କ'ଣ? ଏଇଟା ହେଉଛି କ୍ଲେଟା, କ୍ଲେ ଡବା।